ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟିଏ ଖବର ଆଣିଛି। CBSE ଗୋଟେ ବିରାଟ ପରିବର୍ତ୍ତନ କରିବାକୁ ଯାଉଛି ମୂଲ୍ୟାୟନ, ଇଭାଲୁଏସନ୍, ଆସେସମେଣ୍ଟ କ୍ଷେତ୍ରରେ ଆଗାମୀ ଶିକ୍ଷାବର୍ଷରେ, ନ୍ୟୁ ଏକାଡେମିକ୍ ସେସନ୍ରେ, ଯେଉଁଟାକି 2021-22ରେ। ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ରିକଗ୍ନାଇସନ୍, ଆଇଡେଣ୍ଟିଫିକେସନ୍ କୋଶ୍ଚିନ୍ ହେଉଥିଲା, ରୋଟ୍ ଲର୍ଣ୍ଣିଂକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏ ବର୍ଷ ଯେଉଁ ନୂତନ ଶିକ୍ଷାନୀତି 2020କୁ ଆଧାର କରି competency base education, competitive base ଇଭାଲୁଏସନ୍କୁ ଗୁରୁତ୍ୱାରୋପ କରାଯାଇଛି। ଆପଣମାନେ ଏଥିରେ ଦେଖୁଛନ୍ତି ଯେ CBSE makes big announcements on changes in assessment evaluation for new academic sessions। ଏଥିରେ ଯେଉଁ CBSE evaluation criteria କରିଛି 2021-22 କ୍ଲାସେସ୍ 9ରୁ 12 ପର୍ଯ୍ୟନ୍ତ, ସେଥିରେ ଦେଖନ୍ତୁ କ୍ଲାସେସ୍ ଅଛି। ତାପରେ କମ୍ପିଟେନ୍ସି ବେସ୍ କୋଶ୍ଚିନ୍ କେତେ ପରସେଣ୍ଟ ଆସିବ, ଅବଜେକ୍ଟିଭ୍ କୋଶ୍ଚିନ୍ କେତୋଟି ଆସିବ, short long answer type question କେତୋଟି ଆସିବ ଦିଆହେଇଛି। କ୍ଲାସେସ୍ IXରୁ ଏକ୍ସରେ କମ୍ପିଟେନ୍ସି ବେସ୍ କୋଶ୍ଚିନ୍ରେ 30% ଆସୁଛି competency base question, objective question ଆସୁଛି 20% ଆଉ ସର୍ଟ ଲଙ୍ଗ ଆନ୍ସର୍ କୋଶ୍ଚିନ୍ ଆସୁଛି 50%। ସେହିଭଳି 11, 12ରେ ଆସୁଛି competency base question 20%, objective question 20%, short long answer type question ଆସୁଛି 60%। ସୋ ଆପଣମାନେ, ଆମେ ଯଦି ଦେଖିବା, ଯେଉଁ ଲେଟର୍ଟା ଇସ୍ୟୁ କରିଛି CBSE, ସେଥିରେ କ୍ଲିଅର୍ ଲେଖା ହେଇଛି। ଚାଲନ୍ତୁ ତାହାକୁ ଆମେ ଦେଖିବା କ'ଣ ଲେଖା ହେଇଛି ସେଇ ଲେଟର୍ରେ। ଇନ୍ ଡିଟେଲ୍ ଲେଖା ହେଇଛି କେମିତି ଇଭାଲୁଏସନ୍ କରାହେବ, କିଭଳି ଭାବରେ ରୋଟ୍ ଲର୍ଣ୍ଣିଂକୁ ବେଶୀ ଗୁରୁତ୍ୱ ଦିଆହେଇଛି, ଗୁରୁତ୍ୱ କମିଯାଇଛି ଏବଂ କମ୍ପିଟେନ୍ସି ବେସ୍କୁ ଗୁରୁତ୍ୱ ଦିଆହେଇଛି, ଆମେ ଦେଖିପାରିବା। ଦର୍ଶକ ବୃନ୍ଦ, ଦେଖନ୍ତୁ ସେଇ ଲେଟର୍ଟା ଯେଉଁ CBSE issue କରିଛି, CBSE academic director 2021, dated 22/4/2021ରେ, circular number 31 2021ରେ ସମସ୍ତ CBSE ଆଫିଲିଏଟେଡ଼୍ ସ୍କୁଲକୁ ଇସ୍ୟୁ କରାହେଇଛି, ଯେଉଁଥିରେ କି assessment and evaluation practices of the board for session 2021-22ରେ କ'ଣ ପରିବର୍ତ୍ତନ କରାଯାଇଛି ଇନ୍ ଡିଟେଲ୍ ଦେଇଛି। ଏଥିରେ ଲେଖା ହେଇଛି କି ବେଶୀ ଗୁରୁତ୍ୱ ଦିଆହେବ। ଆପଣ ଦେଖନ୍ତୁ, ଅଣ୍ଡରଲାଇନ୍ କରାହେଇଛି, ବେଶୀ ଗୁରୁତ୍ୱ ଦିଆହେବ। Greater number of competency based questions or question that assesses applications of concept in real life or unfamiliar situations will be part of the question papers. ଏଥିରେ ପୁରା ଲେଖା ହେଇଛି year of examination, board examination, theory, composition 2021ରେ କ'ଣ ଥିଲା, 22, 22, 20, 21, 22ରେ କ'ଣ ପରିବର୍ତ୍ତନ ହେଇଛି ଦେଖନ୍ତୁ। 2020ରୁ 21ରେ ଏକ୍ଜିଷ୍ଟିଂ ଥିଲା objective type questions including multiple choice question 20% ଥିଲା, ତାହାକୁ ବଢ଼ାଯାଇଛି 10%, ଯାହା ହୋଇଯାଇଛି କମ୍ପିଟିଟିଭ୍ ବେସ୍ କୋଶ୍ଚିନ୍ 30%କୁ ବଢ଼ାଯାଇଛି। Case base, source base questions integrated କରାହେଇଛି 20%, ତାହାକୁ ଅବଜେକ୍ଟିଭ୍ କୋଶ୍ଚିନ୍କୁ ପୁଣି ସମାନ ରଖାହେଇଛି, ଯେଉଁଟାକି 20% ଅଛି। Short answer, long answer type question 60% ଥିଲା, ତାହାକୁ 50% କରାଯାଇଛି। ତ ଏଥିରୁ ଜାଣୁଥିବେ ଯେ ଏହି ଯେଉଁ ଆଗାମୀ ସେସନ୍ 2021-22ରେ ନ୍ୟୁ ଏଜୁକେସନ୍ ପଲିସି 2020କୁ ଗୁରୁତ୍ୱାରୋପ କରାଯାଇଛି, ଯାହାକୁ ରୋଟ୍ ଲର୍ଣ୍ଣିଂକୁ ବହୁତ କମ୍ ଗୁରୁତ୍ୱ ଦେଉଛି ଏବଂ ଫୋକସ୍ କରୁଛି କମ୍ପିଟେନ୍ସି ବେସ୍ ଏଜୁକେସନ୍କୁ। ଦେଖନ୍ତୁ, ପୁରା ଦିଆହେଇଛି, ଡିଟେଲ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ପୁଣି 10 ଓ 12 କ୍ଲାସ୍ ପାଇଁ ମଧ୍ୟ ଚେଞ୍ଜ ହେଇଛି। Objective questions including multiple choice question 20 ଥିଲା, ଏ ବର୍ଷ ମଧ୍ୟ ଯେଉଁ 21-22ରେ ମଧ୍ୟ 20% ଅଛି, ଯେଉଁଟା କିନ୍ତୁ କମ୍ପିଟେନ୍ସି ବେସ୍ କୋଶ୍ଚିନ୍ସ ହେବ। ଆଉ କେସ୍ ବେସ୍ କୋଶ୍ଚିନ୍ ଯେଉଁ ଅଛି, short answer type question 10% ଯେଉଁ ଥିଲା, ତାହାକୁ ବଢ଼ାଇ ଦେଇ 20% କରାହେଇଛି। ଆଉ ଲଙ୍ଗ୍ କୋଶ୍ଚିନ୍ ଯେଉଁଟାକି ସେ 70% ଥିଲା, long answer, short answer type question, ତାହାକୁ କମାଇ ଦିଆଯାଇ 60% ରଖାଯାଇଛି। ତ ବନ୍ଧୁ, ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନେ ସେଇଭଳି ଭାବରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ରୋଟ୍ ଲର୍ଣ୍ଣିଂକୁ ଗୁରୁତ୍ୱ ନକରି ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ, ଆନାଲିସିସ୍ ଲେଭେଲକୁ ବଢ଼ାଇବାକୁ ପଡ଼ିବ। ଯାହା ବି କନସେପ୍ଟ ଅଛି, ସବ୍ କନସେପ୍ଟ ଅଛି, ଯାହା ବି ସିଲାବସ୍ରେ ଅଛି, ତାହାକୁ ସୋର୍ସ ବେସ୍, କେସ୍ ବେସ୍ ଏବଂ କମ୍ପିଟେନ୍ସି ବେସ୍ଡ ହିସାବରେ ପଢ଼ିବାକୁ ପଡ଼ିବ। ଅଣ୍ଡରଷ୍ଟାଣ୍ଡିଂକୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଏହି ହିସାବରେ ଆପଣମାନେ ରେଡ଼ି ହୁଅନ୍ତୁ, ଏମିତି କୋଶ୍ଚିନ୍ ଆସିବ।